ବିଏମସିର ନୂଆ ଗାଇଡ୍‌ଲାଇନ୍ ପରେ ରାଜଧାନୀରେ କୋହଳ ହେଲା କଟକଣା। ନିର୍ଦ୍ଦେଶାବଳୀ ଅନୁଯାୟୀ ଭୁବନେଶ୍ୱର ଅତ୍ୟାବଶ୍ୟକ ସାମଗ୍ରୀ ସହିତ ବୈଦ୍ୟୁତିକ ଯନ୍ତ୍ରପାତି, ମୋବାଇଲ, କମ୍ପ୍ୟୁଟର, ଗାଡ଼ି ମରାମତି ଦୋକାନ, ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ଟାୟାର ଦୋକାନ, ଲ୍ୟୁବ୍ରିକେଣ୍ଟ ଦୋକାନ ଖୋଲିଛି। କାଠ କାମ, ଇଲେକ୍ଟ୍ରିକ ମରାମତି, ପାଇପ୍ ମିସ୍ତ୍ରୀ କାମ ମଧ୍ୟ କରିପାରିବେ। ରେଷ୍ଟୁରାଣ୍ଟରୁ ପାର୍ସଲ ନିଆଯାଇପାରିବ, କିନ୍ତୁ ବସି ଖାଇପାରିବେ ନାହିଁ। ବିగ్ ବଜାର, ଓମଫେଡ, ଆପଲ ଫେଡ୍, ଚିଲିକା ଫ୍ରେଶ, ରିଲାଏନ୍ସ ଫ୍ରେଶ ଖୋଲିବ। ଶିଳ୍ପ ଅନୁଷ୍ଠାନ, ବ୍ୟବସାୟ ସଂଘର ଅଫିସ ଖୋଲା ରହିବ। 25% କର୍ମଚାରୀ ସହିତ ଏସବୁ ଅଫିସ କାର୍ଯ୍ୟ କରିବେ। ହେଡ୍ ଅଫିସ ଗୁଡ଼ିକ ପୋଲିସ ଠାରୁ ଅନୁମତି ନେଇ କାର୍ଯ୍ୟ କରିପାରିବେ। ମାର୍କେଟ କମ୍ପ୍ଲେକ୍ସ ଆଉ ମଲ୍ କିନ୍ତୁ ପୂର୍ବ ଭଳି ବନ୍ଦ ରହିବ। ଦୋକାନ ଭିତରେ 5ରୁ ଅଧିକ ଗ୍ରାହକଙ୍କୁ ଅନୁମତି ନାହିଁ। କର୍ମଚାରୀମାନେ ମାସ୍କ ପିନ୍ଧିବା ଆବଶ୍ୟକ। ସାମାଜିକ ଦୂରତା ରକ୍ଷା କରିବାକୁ ଦୋକାନୀମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତେବେ gym, beauty parlour, game parlour, salon, massage parlour ଆଦି ବନ୍ଦ ରହିବ। ପାନ, ଚା, କଫି ଷ୍ଟଲ, ଫୁଡ ଷ୍ଟଲ ବି ବନ୍ଦ ରହିବ। ଟିଫିନ, ଫଳରସ ଦୋକାନ ଖୋଲିବାକୁ ଅନୁମତି ନାହିଁ। ବିଏମସି ଅଧୀନ ଅଞ୍ଚଳରେ ନିର୍ମାଣ କାମ ଜାରି ରହିବ। ତେବେ ବିଶେଷ ଭାବରେ ଯୋଉ ନୂଆ ଗାଇଡ୍‌ଲାଇନ୍ କଣ ଜାରି ହେଇଛି, ଆସନ୍ତୁ ଜାଣିବା। ରାଜଧାନୀ ବାସିନ୍ଦାଙ୍କ ପାଇଁ କଣ ସୁବିଧା ଉପଲବ୍ଧ ଅଛି, ସେ ନେଇ ଅଧିକ ସୂଚନା ଦେବେ ମୋର ସହଯୋଗୀ ସୁମନ୍ତ ସୁନ୍ଦରାୟ। ଆସନ୍ତୁ ତାଙ୍କ ପାଖକୁ ସିଧାସଳଖ ଆପଣମାନଙ୍କୁ ନେଇଯିବି। ସୁମନ୍ତ, ନୂଆ ଗାଇଡ୍‌ଲାଇନ୍ ଜାରି ହେଲା, ଆଶ୍ୱସ୍ତି ପାଇଥିବେ ଭୁବନେଶ୍ୱର ବାସିନ୍ଦା, କିନ୍ତୁ ସତର୍କତାମୂଳକ ପଦକ୍ଷେପ ଆପଣେଇବା ବାଧ୍ୟତାମୂଳକ।
ମୁଁ ଅଛି ଯେଉଁ ଭୁବନେଶ୍ୱର ବା ରାଜଧାନୀର କଳ୍ପନା ଯେଉଁ ରୋଡ଼ ସିଧାସଳଖ ସଂଯୋଗ ହୋଇଛି ରସୁଲଗଡ଼କୁ, ଯାହାକୁ କୁହାଯାଉଛି କଟକ ପୁରୀ ରୋଡ଼। ଦେଖିବାକୁ ଚିତ୍ର କିଭଳି ଭାବରେ ଦୋକାନ ବଜାର ଧୀରେ ଧୀରେ ଖୋଲୁଛି। ଯାହା ରହିଛି ଗୃହ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାରଙ୍କ ଯେଉଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ନିୟମାବଳୀ ଅନୁସାରେ କଟକଣାକୁ କୋହଳ କରାଯାଇଛି। କରୋନା କଟକଣା ପାଇଁ ପୂର୍ବରୁ ରାଜଧାନୀର କେବଳ ଔଷଧ ଦୋକାନ, ଫଳ, ପନିପରିବା, PDS, କ୍ଷୀର ଏବଂ ରାସନ ଦୋକାନ ଖୋଲା ରହୁଥିଲା। ଲୋକମାନେ ସେଠିକି ଯାଉଥିଲେ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଆଣୁଥିଲେ। ତେଣୁ ଯେତେବେଳେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯଦି ବା ବଢ଼ୁଛି, କିନ୍ତୁ ରାଜଧାନୀରେ କମୁଛି ଏବଂ ବିଶେଷ କରିକି ରାଜଧାନୀକି ସେଭଳି ଆଉ ବିପଦ ନାହିଁ, ତାକୁ ଦୃଷ୍ଟିରେ ରଖିକି ବିଏମ୍ସି ତାର ଯେଉଁ ଗାଇଡ଼ଲାଇନ୍ ରହିଥିଲା ଏବଂ ତାର ଯେଉଁ ନିୟମାବଳୀ ଥିଲା, ସେଥିରେ ବ୍ୟାପକ ପରିବର୍ତ୍ତନ କଲେ, ଏଇଥିପାଇଁ ଯେ ଲୋକମାନେ କିଭଳି ଭାବରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା କ'ଣ ଖୋଲିବ, କ'ଣ ଖୋଲିବନି, ଯାହା ବିଏମ୍ସି ପକ୍ଷରୁ ଜାରି କରାଯାଇଛି, ବହି, ଷ୍ଟେସନାରୀ, ଗାଡ଼ି ସରଞ୍ଜାମ, ଗ୍ୟାରେଜ, ବିଦ୍ୟୁତ, ଏସି, ମୋବାଇଲ, କମ୍ପ୍ୟୁଟର ଦୋକାନ, ଗୋଖାଦ୍ୟ ସାର ଦୋକାନ ଏସବୁ ଖୋଲା ରହିବ, ଯାହା ମଧ୍ୟ କୁହାଯାଇଛି। ତେଣୁ କ'ଣ ଖୋଲିବ ନାହିଁ, ତେଣୁ ସେ ସଂକ୍ରାନ୍ତରେ ଯଦି ଆମେ ଜାଣିବା, ଖୋଲିବନି ମଲ୍, ଜିମ୍, ସେଲୁନ୍ ଖୋଲିବ ନାହିଁ, ସ୍ପା, ମସାଜ ସେଣ୍ଟର ଖୋଲିବନି, ମାର୍କେଟ କମ୍ପ୍ଲେକ୍ସ ଖୋଲିବ ନାହିଁ, ଏର ମଧ୍ୟ ଅବଗତ କରାଯାଇଛି। ଆମେ ତ ଲୋକଙ୍କ ରିଆକ୍ସନ୍ ନେବା, କିନ୍ତୁ ଯେଉଁମାନେ ଛିଡ଼ା ହେଇଛନ୍ତି ଦୋକାନ ସାମ୍ନାରେ ଆପଣ ଦେଖୁଥିବେ, ସେମାନେ ସବୁ ମାସ୍କ ପିନ୍ଧିଛନ୍ତି। ଯେଉଁ ଗାଇଡ଼ଲାଇନ୍ କରାଯାଇଥିଲା ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
ନିହାତି ଭିଡ଼ରୁ ବି ଜଣାପଡୁଛି ଯେ କିଛିଟା ନିୟମରେ କୋହଳ କରାଯାଇଛି, କିଛି ମାତ୍ରାରେ ଲୋକ ବାହାରକୁ ବାହାରିଛନ୍ତି। ତେବେ ଆଶ୍ୱସ୍ତି ତାଙ୍କୁ। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ସୁମନ୍ତ ସୁନ୍ଦର, ମୋର ସହଯୋଗୀ। ଭୁବନେଶ୍ୱର ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ, କିଛି ଦୋକାନ ଖୋଲୁଛି, କାରଣ ଆଜି ନିୟମକୁ କିଛି ମାତ୍ରାରେ ଭୁବନେଶ୍ୱରରେ କୋହଳ କରାଯାଇଛି। ଧୀରେ ଧୀରେ ଭୁବନେଶ୍ୱର ସୁସ୍ଥ ହେଉଛି। ସେପଟେ କୋଲକାତା ଫେରନ୍ତାଙ୍କର ଯୋଉ ଲିଙ୍କ ସାମ୍ନାକୁ ଆସୁଛି, ତାକୁ ନେଇ ପ୍ରଶାସନ ଚିନ୍ତାରେ। ତାରି ଭିତରେ ବାଟ ବାହାର କରାଯାଉଛି କିଭଳି ଲୋକଙ୍କର ଜୀବନ ଜୀବିକା ସ୍ୱାଭାବିକ ହେବ ଏବଂ ସେମାନେ କରୋନା ଠାରୁ ମଧ୍ୟ ଯଥେଷ୍ଟ ଦୂରତା ଅବଲମ୍ବନ କରିପାରିବେ। ପ୍ରତ୍ୟେକ ଦିଗକୁ ବର୍ତ୍ତମାନ ଧ୍ୟାନରେ ରଖାଯାଇଛି।